ଭଦ୍ରକ ଆରଡ଼ି ଛକ 16 ନମ୍ବର ଜାତୀୟ ରାଜପଥ ଆରଡ଼ି ଛକ ନିକଟରେ ଧସିଲା ରାସ୍ତା। ଜାତୀୟ ରାଜପଥ ଅନ୍ତର୍ଗତ ଏହି ରାସ୍ତା 1 ବର୍ଷ 10 ମାସ ପୂର୍ବେ ନିର୍ମାଣ ହୋଇଥିବା ବେଳେ କାମ ନିମ୍ନମାନର ହୋଇଥିବା କାରଣରୁ ଏଭଳି ହୋଇଥିବା କୁହାଯାଉଛି, ଯାହାଫଳରେ ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର ମଧ୍ୟରେ ଯାତାୟାତ ଠପ୍ ରହିଥିଲା। ରାସ୍ତାରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ସେପ୍ଟେମ୍ବର 15, 2021ରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ରାଜପଥର ଅଫିସିଆଲି ଅଧିକାରୀମାନେ ଶୁଭ ଉଦ୍ଘାଟନ କରିଥିଲେ। ଗତକାଲି ସକାଳୁ ସକାଳୁ ବ୍ରିଜ୍ ସଂଲଗ୍ନ ରାସ୍ତା ଧସି ବିରାଟ ଗର୍ତ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସୌଭାଗ୍ୟବଶତଃ କୌଣସି ଯାନବାହନ ଚଳାଚଳ କରୁନଥିବାରୁ ବଡ଼ ଅଘଟଣ ଟଳିଯାଇଥିଲା। ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ସେହି ରୋଡରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି। ଅନ୍ୟ ଏକ ରାସ୍ତା ଦେଇ ଗାଡ଼ି ମଟର ଯାତାୟାତ କରୁଛନ୍ତି। ତେବେ ବ୍ରିଜ୍ଟି କ'ଣ ପାଇଁ ଧସିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ପୋଲ ଭୁଶୁଡ଼ି ପଡ଼ିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରୁଛନ୍ତି। ତେବେ ଏହାର ମରାମତି ଶୀଘ୍ର କରାଯିବାକୁ ଭଦ୍ରକ ଜିଲ୍ଲାପାଳ ଜାତୀୟ ରାଜପଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।